ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 14 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, 15ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଜୁନ୍ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସରକାରୀ ଛୁଟି ଦିବସ ଯୋଗୁଁ ଆସନ୍ତା 15ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମିଥ୍ୟା ସମ୍ପତ୍ତି ତଥ୍ୟ ଦେଲେ ବାବୁଙ୍କୁ ମିଳିବ ଦଣ୍ଡ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ନିଜ ସମ୍ପତ୍ତି ବିବରଣୀ ଦେବାରେ ବିଳମ୍ବ କରୁଥିବାରୁ ଏହାକୁ ନେଇ ଶୁକ୍ରବାର ରାଜ୍ୟ ସରକାର କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯେଉଁ ଅଧିକାରୀ କିମ୍ବା କର୍ମଚାରୀ ସମ୍ପତ୍ତି ସଂକ୍ରାନ୍ତୀୟ ତଥ୍ୟ ମିଥ୍ୟା ତଥ୍ୟ ଦେବେ ଅଥବା ବିଳମ୍ବ କରିବେ, ତାଙ୍କୁ ଦଣ୍ଡିତ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର, ଲିଖିତ ଚୁକ୍ତି ଏବେ ବାଧ୍ୟତାମୂଳକ। ଓଡ଼ିଶାରେ ଘର ଭଡ଼ା ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ସୁବିଧା ତେବେ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ 59 ବର୍ଷ ପୁରୁଣା ଆଇନ ବଦଳାଇ ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ଏଣିକି ମୌଖିକ ଚୁକ୍ତିରେ ଘର ଭଡ଼ା ଦେବା ନେବା ସମ୍ଭବ ହେବନି। ଘର ମାଲିକ ଭଡ଼ାଟିଆଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା କରିବା ବାଧ୍ୟତାମୂଳକ ହେବ। ଏହି ଚୁକ୍ତିକୁ 2 ମାସ ମଧ୍ୟରେ ଭଡ଼ା ତେବେ ଅଧିଗ୍ରହଣ ଏବଂ ସମ୍ପୃକ୍ତ ଥାନାରେ ପଞ୍ଜୀକରଣ କରାଇବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିଜି ପଦବୀ ପାଇଁ 33 ଆଇପିଏସ୍ ମନୋନୀତ, କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ମଞ୍ଜୁରୀ। ଡିଜି ପଦବୀ ପାଇଁ ଦେଶର 33 ବରିଷ୍ଠ ଆଇପିଏସ୍ ମନୋନୀତ, କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ମଞ୍ଜୁରୀ। ଡିଜି ପାହ୍ୟାକୁ ଗଲେ ଓଡ଼ିଶା କ୍ୟାଡର ଦୁଇ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ପଦ୍ମକାର ଏସ୍ ତେବେ ରାଣୀପେଶ ତେବେ ମନୋନୀତ ହୋଇଛନ୍ତି। 1990 ବ୍ୟାଚର ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସେହିପରି 1995 ବ୍ୟାଚର ହେଉଛନ୍ତି ପଦ୍ମକାର ଏସ୍ ରାଣୀପେଶ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ 1,49,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,36,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,49,000 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,36,650 ଟଙ୍କାରେ ପହଞ୍ଚିଥିବା 22 କ୍ୟାରେଟ ସୁନା 10 ଗ୍ରାମକୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତଦନ୍ତ ରିପୋର୍ଟ ଚୋରି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନୀରବତା ସନ୍ଦେହ ତେବେ ଅଧିକ ବଢ଼ାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧୀନରେ ଥିବା ଗୃହ ବିଭାଗ ଥାନାରେ ଏତଲା ଦେଇ ସାରିଲାଣି। ଏହାପରେ ବି ନବୀନ ପାଟି ଖୋଲୁନାହାନ୍ତି। ଏହି ଘଟଣା ପଛରେ ପ୍ରକୃତରେ ନବୀନଙ୍କର ହାତ ଥିବା କଥା ଏବେ ବିଜେପି ନେତାମାନେ କହୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜଗତସିଂହପୁରରେ ହେବ ସରକାରୀ ମେଡିକାଲ କଲେଜ, ଆବଶ୍ୟକୀୟ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର ସମ୍ମାନ ଦେଇ ଜିଲ୍ଲାର ତେବେ ନିପୁରଠାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଏନେଇ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିବା ବେଳେ ଶୁକ୍ରବାର ଏହି ମୌଜାରେ ଥିବା ସରକାରୀ ଜମି ଚିହ୍ନଟ ସହିତ ଆବଶ୍ୟକ ହେଉଥିବା ଘର ଜମି ଅଧିଗ୍ରହଣ କରିବା ପାଇଁ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣା, ବାୟୁସେନାର AN-32 aircraft crash, landing ବେଳେ ଦୁଇ ଭାଗ ହେଲା। ତେବେ ଆସାମର ଜୋରହାଟ ଏୟାରବେସ୍ରେ ଏକ ଭାରତୀୟ ବାୟୁସେନା IAF AN-32 ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।
ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଅବତରଣ କରିବା ପରେ ବିମାନଟିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଜୋରାହାଟ ଏୟାରବେସ୍ ଭିତରେ ତେବେ ଅବତରଣ ବେଳେ ଘଟିଛି ଏପରି ଘଟଣା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗିରଫ ପରେ ଜେଲରେ ପୁଣି ଅସୁସ୍ଥ ହେଲେ। ତେବେ ଚାମେଲିଙ୍କୁ ପୁଣି ମେଡିକାଲରେ କରାଗଲା ଭର୍ତ୍ତି। ବାରିମୂଳ ଜେଲ ଯାଇଥିବା ତିରିଖି ପଞ୍ଚାୟତର ଚର୍ଚ୍ଚିତ ମହିଳା ସରପଞ୍ଚ ଚାମେଲି ଓଝାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଜେଲ ମଧ୍ୟରେ ସେ ଗୁରୁତର ଅସୁସ୍ଥ ଅନୁଭବ କରିବାରୁ ଜେଲ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ସ୍ଥାନାନ୍ତରିତ କରିଛନ୍ତି। ସେଠାରେ ତାଙ୍କର ଜରୁରୀକାଳୀନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମେଡିକାଲ ଯାଇ ସରପଞ୍ଚ ଚାମେଲି ଓଝାଙ୍କୁ ଭେଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କ ହେଲେ ବିଶ୍ୱର ପ୍ରଥମ ଟ୍ରିଲିୟନର, କୋଟିପତି ହେବେ ତିନି ଭାରତୀୟ ଇଞ୍ଜିନିୟର। ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ବ୍ୟବସାୟୀ ଏଲନ୍ ମସ୍କଙ୍କର ସ୍ପେସ୍ କମ୍ପାନୀ ତେବେ ସୂଚନା ରହୁଛି କି ଏବେ ନମ୍ବର ୱାନରେ ଥିବା ଜଣାପଡ଼ିଛି। ଏହାରି ଭିତରେ ତିନି ଭାରତୀୟ ମଧ୍ୟ ଏଥିରେ କୋଟିପତି ହୋଇଯିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଗୁଡ଼ିକରେ କୋଟା ସିଷ୍ଟମ ଲାଗୁ। ଏବେ ନିର୍ଦ୍ଧାରିତ ସୀମାରୁ ଟୋପାଏ ବି ଅଧିକ କିଣିପାରିବେ ନାହିଁ ଡିଜେଲ ସରକାର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ରାଜସ୍ୱ ହାନିକୁ ରୋକିବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରୁ ତେବେ ପାଇକାରୀରେ ରନ୍ଧନ କିଣିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଅର୍ଥାତ ନୂଆ ନିୟମ ଅନୁଯାୟୀ ପାଇକାରୀ ତେବେ କ୍ରେତାମାନେ ଏବେ ରିଟେଲର ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ ନାହିଁ। ଏବେ ପର୍ଯ୍ୟନ୍ତ ମଲ୍, ହସ୍ପିଟାଲ, ବଡ଼ ବଡ଼ କାରଖାନା, ଟ୍ରାଭେଲ ଏବଂ ଏଜେନ୍ସି ଏବଂ ବେସରକାରୀ ବସ୍ ଅପରେଟର ଯେଉଁମାନେ ପୂର୍ବରୁ ରିଟେଲର ପମ୍ପରୁ ତେବେ ପ୍ରଚୁର ପରିମାଣରେ ଡିଜେଲ କିଣୁଥିଲେ, ସେମାନେ ଏବେ ଆଉ ଏହା କରିପାରିବେ ନାହିଁ। ତେବେ ଏହା ସହିତ ଏକ ଗାଡ଼ି ପାଇଁ ଦୈନିକ ତେବେ ଦିନକରେ ସର୍ବାଧିକ 200 ଲିଟର ସୀମା ମଧ୍ୟ ସ୍ଥିର କରାଯାଇଛି। ଏହା ଯୋଗୁଁ ସାଧାରଣ ଜନତା ଏବଂ ଛୋଟ କମର୍ସିଆଲ ଗାଡ଼ିଗୁଡ଼ିକ ମଧ୍ୟରେ ପେଟ୍ରୋଲ ପମ୍ପରୁ ଏକାଥରକେ କିମ୍ବା ଦିନକରେ 200 ଲିଟରରୁ ଅଧିକ ଡିଜେଲ କିଣିପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ନିର୍ଯାତନା ଦେଇ ଉତ୍ସବ ମନାଉଛନ୍ତି ସରକାର, ବିଜେଡି କହିଲା। ମହାକାଳପଡ଼ା ବ୍ଲକ ତିରିଖି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସହିତ ଘଟିଥିବା ଦୁର୍ବ୍ୟବହାର, ଶାରୀରିକ ଆକ୍ରମଣ, ଧମକ ଘଟଣା ଓଡ଼ିଶାରେ ମହିଳା ସୁରକ୍ଷା ଉପରେ ଗମ୍ଭୀର ତେବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବା ବେଳେ ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଏଭଳି ଅପମାନିତ କରାଯିବା ଅତ୍ୟନ୍ତ ଲଜ୍ଜାଜନକ ଓ ନିନ୍ଦନୀୟ ବୋଲି ବିଜେଡି କହିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷ ଶ୍ରୀମତୀ ତେବେ ମିନତୀ ବେହେରା କହିଛନ୍ତି ଯେ ବିଜେପିର ନାରୀ ଶକ୍ତି ବନ୍ଦନା ସ୍ଲୋଗାନ ପ୍ରହସନରେ ପରିଣତ ହୋଇଥିବା ସେ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଲା ମୌସୁମୀ, ତେବେ ଭାରତ ଉତ୍ତର ଭାଗକୁ ଅଗ୍ରସର। ଓଡ଼ିଶା ମାଟିରେ ପ୍ରବେଶ କରିଛି ମୌସୁମୀ, ଫେରିଛି ପହିଲି ରଜ ଦିନକ ପୂର୍ବରୁ। ଶୁକ୍ରବାର ଦିନ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ପରେ ତାପମାତ୍ରା ଓ ଗୁଳୁଗୁଳି ସାମାନ୍ୟ ହ୍ରାସ ପାଇଛି। ରାଜ୍ୟର ଉତ୍ତର ଭାଗକୁ ମୌସୁମୀ ଅଗ୍ରସର ହେଉଛି। ସୂଚନାଯୋଗ୍ୟ ଯେ ସ୍ୱାଭାବିକ ସମୟର 3 ଦିନ ବିଳମ୍ବରେ ଚଳିତ ବର୍ଷ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଓଡ଼ିଶାକୁ ସ୍ୱାଭାବିକ ସମୟରେ ମୌସୁମୀ ଆସିପାରେ ବୋଲି ଅନୁମାନ କରାଯାଇଥିଲା। ଅର୍ଥାତ ଜୁନ 10ରୁ 12 ତାରିଖ ମଧ୍ୟରେ ଏହା ଓଡ଼ିଶା ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇ କୁହାଯାଇଥିଲା। ତେବେ ସାଧାରଣତଃ ଜୁନ 1ରେ କେରଳ ଛୁଇଁବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ 10ରୁ 12 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁଥାଏ। କେରଳକୁ ଏହା ଛୁଇଁବାର 8 ଦିନ ପରେ ଓଡ଼ିଶା ଛୁଇଁଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସମେତ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମୌସୁମୀ ପ୍ରବେଶ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀ ରେଳ ଷ୍ଟେସନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କଲେ ରାଜ୍ୟପାଳ। ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପାତି ଶନିବାର ପୁରୀ ରେଳ ଷ୍ଟେସନ ଉନ୍ନୟନ ପ୍ରକଳ୍ପର କାର୍ଯ୍ୟସ୍ଥଳ ପରିଦର୍ଶନ କରିଛନ୍ତି। ଏହା ସହିତ ଚାଲିଥିବା କାମର ଅଗ୍ରଗତି ସମୀକ୍ଷା କରିଛନ୍ତି। ପ୍ରକଳ୍ପ ଶେଷ ହେଲେ ପୁରୀ ରେଳ ଷ୍ଟେସନ ଏକ ଅତ୍ୟାଧୁନିକ ଓ ଯାତ୍ରୀବାନ୍ଧବ ପରିବହନ କେନ୍ଦ୍ରରେ ପରିଣତ ହେବ। ରଥଯାତ୍ରା 2027 ପୂର୍ବରୁ ପ୍ରକଳ୍ପ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଓଏସ୍ଏସ୍ ପ୍ରେମିକଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆଗକୁ ତେବେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ ପୋଲିସ। ବାଲେଶ୍ୱର ମେଡିକାଲ କଲେଜ ଛାତ୍ରୀ ମୟୂରଭଞ୍ଜର ଚନ୍ଦ୍ରିକା ଭଞ୍ଜବାଳା ତେବେ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ଆସିଛି। ଅଭିଯୁକ୍ତ ଓମ୍ ସେ ତେବେ ପ୍ରେମିକ ଭୀମସେନ ତେବେ ଟୁଡୁ ଗିରଫ। ତାଙ୍କୁ ବାରଙ୍ଗ ଅଣାଯାଉଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତି ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟିଥିଲା, ଚନ୍ଦ୍ରିକା ମୃତ୍ୟୁର କାରଣ ରହସ୍ୟ, ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ କି, ଆତ୍ମହତ୍ୟା ପାଇଁ ଭୀମସେନ ଟୁଡୁ ଉସ୍କାଉଥିଲେ କି, ତେବେ ଏମିତି ଅନେକ ପ୍ରଶ୍ନ ଉପର ପରଦା ହଟାଇବାକୁ ଓଏସ୍ ପ୍ରେମିକଙ୍କୁ ଜେରା କରିବ ପୋଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ କଟକ ଡିସିପି ଏକ ପ୍ରେସ୍ ମିଟ୍ କରି କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସିବିଟି ମୋଡରେ ହେବ ରେଲୱେ ପରୀକ୍ଷା। ଶୁକ୍ରବାର ଇଣ୍ଡିଆ ରେଲବାଇର ବରିଷ୍ଠ ଅଧିକାରୀମାନଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ନିଯୁକ୍ତି ବୋର୍ଡର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ରେଳମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ସଠିକ୍ କରିବା ଏବଂ ପ୍ରଯୁକ୍ତିବିଦ୍ୟା ଟେକ୍ନୋଲୋଜି ଆଧାରିତ ବ୍ୟବସ୍ଥା ଲାଗୁ କରିବା ଉପରେ ଗୁରୁତ୍ୱ ଦେଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ମୁହଁରେ ମାସ୍କ ଓ ହାତରେ ପେପର ସ୍ପ୍ରେ ଧରି ଲୁଟ୍ କରୁଥିଲେ ଯୁବତୀ, ଦୋକାନୀରେ ହୋଇଗଲେ ଲକ୍, ଲୋକେ ଦେଲେ ଉତ୍ତମ ମଧ୍ୟମ। ବିହାରର ରାଜଧାନୀ ପାଟନାର ତେବେ ଦୀର୍ଘା ଅଞ୍ଚଳ ସ୍ଥିତ ଏକ ଜୁଏଲାରୀ ଦୋକାନରେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଥିବା ଦୁଇ ଜଣ ଯୁବତୀ ସାଧାରଣ ନଜର ଆସୁଛନ୍ତି। ପଛରେ ବ୍ୟାଗ ଝୁଲାଇଛନ୍ତି, ମୁହଁରେ ମାସ୍କ ଲଗାଇଛନ୍ତି, ଏକ ଜୁଏଲାରୀ ଦୋକାନରେ ପ୍ରବେଶ କରୁଛନ୍ତି। ଦୋକାନୀଙ୍କୁ ଟପ୍ ତେବେ ଟେପ୍ସ ଦେଖାଇବାକୁ କହିଛନ୍ତି। ଏହାପରେ ଦୋକାନୀ ଯେବେ ତାଙ୍କୁ ଗହଣା ଦେଖାଉଛନ୍ତି, ତେବେ ତାଙ୍କ ମୁହଁରେ ପେପର ସ୍ପ୍ରେ କରି ଲୁଟିବା ପାଇଁ ପ୍ରୟାସ କରିଛନ୍ତି। ପରେ ଦୋକାନୀ ନିଜର ଚେହେରା ସଫା କରିବା ପାଇଁ ସେଠାରୁ ପଳାଇ ଯାଆନ୍ତି ଏବଂ ସିଧା ବାହାରକୁ ଯାଇ ଡୋର ବନ୍ଦ କରିଦିଅନ୍ତି। ଏସବୁ ଦୃଶ୍ୟ ସିସିଟିଭିରେ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କ୍ୟାବିନେଟରେ ଆଠଟି ପ୍ରସ୍ତାବରେ ମୋହର, ପ୍ରସ୍ତୁତ ହେବ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା। ଗ୍ରାମୀଣ ପରିବାରକୁ 125 ଦିନର କାମ ଗ୍ୟାରେଣ୍ଟି। ଏବେ ରାଜ୍ୟରେ ଅନେକ ସ୍ଥାନରେ ସରକାରୀ ତେବେ ରେକର୍ଡରେ ବିକୃତ ବନାନ ବ୍ୟବହାର ହେଉଥିବା ବେଳେ ତାହାକୁ ସଂଶୋଧନ କରାଯିବ। 26ଟି ଜିଲ୍ଲାର 64ଟି ସ୍ଥାନୀୟ ସଂଶୋଧିତ ଇଂରାଜୀ ବନାନକୁ ଚୂଡ଼ାନ୍ତିତ କରି ପ୍ରକୃତ ଓଡ଼ିଆ ନାମର ପୁନଃ ଉଚ୍ଚାରଣ କରାଯିବ। କ୍ୟାବିନେଟର ଅନୁମୋଦନ ପରେ ରାଜ୍ୟ ସରକାର ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଅବଗତ କରାଯିବ। ଏହା ସହିତ ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ରେଳବାଇ, ଡାକ ବିଭାଗ, ରେଜିଷ୍ଟ୍ରାର ଜେନେରାଲ, ଜନଗଣନା କମିଶନରଙ୍କ ସମେତ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ନିଜର ସରକାରୀ ରେକର୍ଡରେ ଆବଶ୍ୟକୀୟ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରାଯିବ। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏହି ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, ଆସିଲା ବଡ଼ ଅପଡେଟ୍। ତେବେ 15 ତାରିଖରୁ ନେଇ 25 ତାରିଖ ମଧ୍ୟରେ ଜୁନ୍ ମାସରେ କୌଣସି ବି ତାରିଖରେ ମିଳିପାରେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଯୋଜନାରେ ଟଙ୍କା ମିଳୁଥିବା ବେଳେ ନିକଟରେ ଫେବୃଆରୀ ମାସରେ ଟଙ୍କା ମିଳିଥିଲା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଆସି ହେଲାଣି, 5 ମାସ ପାଖାପାଖି ହେବ। ତେଣୁକରି ଏହି ମାସ ଭିତରେ ହିଁ ଟଙ୍କା ପୁଣି ମିଳିବ ବୋଲି ସୂଚନା ରହୁଛି, 23ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଏବଂ କେୱାଇସି ଜନିତ ସମସ୍ୟା ଏବଂ ଡେବିଟ୍ ଲିଙ୍କ ଯେଉଁମାନେ କରେଇନାହାନ୍ତି, ସମସ୍ତେ କରେଇ ନେବା ଲାଗି ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଓଡ଼ିଶା ସରକାର ଦ୍ୱିତୀୟ ତେବେ 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ମାଝୀ ଏକ ବଡ଼ ଅପଡେଟ୍ ଦେଇଛନ୍ତି। 10 ଲକ୍ଷ ଘର ଭିତରେ ପ୍ରତିବର୍ଷ ମିଳିବ ଗରିବ ହିତାଧିକାରୀଙ୍କୁ ବୋଲି ଜଣାପଡ଼ିଅଛି। ଖୁବ୍ ଶୀଘ୍ର କେନ୍ଦ୍ରୀୟ ତେବେ ଅର୍ଡର ଆସିଲା ପରେ ପୁଣି ଘର ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁ। ପରବର୍ତ୍ତୀ ଖବର, ମୋଦିଙ୍କୁ ବନ୍ଧୁ କହି ପଛରୁ ବିଶ୍ୱାସଘାତକ କଲେ ଟ୍ରମ୍ପ। ଭାରତୀୟ ନାବିକଙ୍କର ମୃତ୍ୟୁର ବଦଲା ନେବ ଭାରତ।
ହମାଜରେ ଭାରତ ପାଇଁ ସବୁଠୁ ବଡ଼ ଶତ୍ରୁ ସାଜିଛି ଆମେରିକା। 3 ଦିନରେ ତିନି ଜାହାଜକୁ ହାମଲା। ଭାରତ ଲାଗି ତୈଳ ଓ ଗ୍ୟାସ୍ ଧରି ଆସୁଥିବା ଜାହାଜ ଉପରକୁ ବାରମ୍ବାର ଟାର୍ଗେଟ। ଓମାନ ଉପକୂଳ ନିକଟରେ ଭାରତୀୟକୁ ଥିବା ଆଉ ଏକ ଜାହାଜ ଉପରେ ତେବେ ହେଲଫାୟାରିଂ ମିସାଇଲ ମାଡ଼ କରିଛି ଆମେରିକା। ଆକ୍ରମଣ ପରେ ଜାହାଜ ତେବେ ଏମ୍ଟି ଜାହାଜ ଏମିଜଲିରେ ନିଆଁ ଲାଗିଯାଇଥିଲା। ପରେ ସମସ୍ତ 20 ଭାରତୀୟଙ୍କୁ ତେବେ ସଦସ୍ୟଙ୍କୁ ଉଦ୍ଧାର କରିଛି ଆମେରିକା ନୌସେନା। ଏହି ଆକ୍ରମଣ କରିଥିବା ସ୍ୱୀକାର କରିଛି ଆମେରିକାର ନୌସେନା। ଏହି ତେବେ ବିଶାଉ ଦେଶର ତେବେ ଆତଙ୍କ ଲାଗିଥିବା ଏମି ତେବେ ଜଲିବିରି ଉପରେ ଫାୟାରିଂ ମିସାଇଲ ଆକ୍ରମଣ ହୋଇଥିବା ଆମେରିକା କହିଛି। ପରମାଣୁ ସ୍ୱରୂପ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏକ ଭିଡ଼ିଓ ଫୁଟେଜ ଜାରି କରିଥିବା ଜଣାପଡ଼ିଅଛି। ତେବେ ଇରାନରୁ ତୈଳ କିଣୁଥିବାରୁ ଏବେ ଆମେରିକା ଭାରତୀୟ ତେବେ ଜାହାଜ ଉପରକୁ ଟାର୍ଗେଟ କରୁଛି, ଯାହାଫଳରେ ତିନି ଜାହାଜ ଏବେ ଧ୍ୱଂସ କରିଦେଇଥିବା ଆମେରିକା ଜଣାପଡ଼ିଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।